ରାୟଗଡ଼ା ଧର୍ମ ପ୍ରଦେଶରେ ମା ମିଶନ ରାଣୀଙ୍କ ପର୍ବ। ରାୟଗଡ଼ା ଜିଲ୍ଲା ସଦର ମହକୁମା ଗୌତମ ନଗର କ୍ୟାଥେଡ୍ରାଲ ମହାବିଦ୍ୟାଳୟରେ ନବୀନ ପ୍ରାର୍ଥନା ଅନୁଷ୍ଠିତ ହୋଇଛି। ରାୟଗଡ଼ା ଧର୍ମ ପ୍ରଦେଶର ସମସ୍ତ ଖ୍ରୀଷ୍ଟୀୟ ବିଶ୍ୱାସୀ 3000 ଭାଇ ଯୋଗଦାନ ଦେଇଥିଲେ। ଏଥିରେ ମୁଖ୍ୟ ପୁରୋହିତ ଭାବେ ମାନ୍ୟବର ବିଶପ ଆପଲିନାର ସେନାପତି ଏବଂ ପିଜି ଶାନ୍ତି ଚନ୍ଦନ ପାଣି, ଧର୍ମଯାଜକ ଅବେଦ ଖୁରା ଏବଂ ସହଯୋଗୀଗଣ, ପ୍ୟାରିସ୍ କାଉନସିଲ୍ ସଦସ୍ୟ, କତାପଡ଼ା ଯୁବକ ପ୍ୟାରିସ୍ ଯୁବକ ଯୁବତୀ ଯୋଗଦାନ ଦେଇଥିଲେ। ରାୟଗଡ଼ା ସଦର ବ୍ଲକରୁ ମୁରଲୀ ବଚ୍ଚାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ନମସ୍କାର, ମୁଁ ମୁରଲୀ ବଚ୍ଚା, ରାୟଗଡ଼ା ପ୍ରତିନିଧି, ଓଟିଏନ୍ ଟିଭି। ଆମେ ପହଞ୍ଚିଛୁ ରାୟଗଡ଼ା ସ୍ଥିତ ଗୌତମ ନଗର କାଥେଡ୍ରାଲ ଚର୍ଚ୍ଚରେ। ଆସନ୍ତୁ ପଚାରି ବୁଝିବା ଆଜିର କାର୍ଯ୍ୟକ୍ରମ ବିଷୟରେ।
ସମସ୍ତଙ୍କୁ ନମସ୍କାର। ମୁଁ ବିଶପ ଆପ୍ଲିନାର ସେନାପତି ସିଏମ୍, ଆମମାନଙ୍କର ଏଇ କାଥେଡ୍ରାଲ ଚର୍ଚ୍ଚର ମୁଖ୍ୟ ପୁରୋହିତ। ଆଉ ଆଜି ଆମମାନେ କୁମାରୀ ମାରିଆଙ୍କର ସେଇ ମିଶନ ରାଣୀଙ୍କର ପର୍ବ ପାଳନ କରୁଅଛୁ। ଏହି ସମାନ ପର୍ବ ମଧ୍ୟ ବ୍ରହ୍ମପୁର ସହରରେ ପାଳନ କରାଯାଇଥାଏ। ଆଉ ବ୍ରହ୍ମପୁର ସହରରେ ଏହି ପର୍ବର ନାମ ହେଉଛି କ୍ୟାଣ୍ଡେଲ ପର୍ବ, କିନ୍ତୁ ପ୍ରକୃତରେ ଏହା ହେଉଛି କୁମାରୀ ମାରିଆଙ୍କର, ମିଶନ ରାଣୀ ମା ମାରିଆଙ୍କର ପର୍ବ ଅଟେ। ଆଉ ଆଜିର କାର୍ଯ୍ୟକ୍ରମ, ଆମମାନେ ସକାଳୁ କୁମାରୀ ମାରିଆଙ୍କର ବା ମିଶନ ରାଣୀଙ୍କର ତାଙ୍କୁ ବନ୍ଦନା କଲୁ ଏବଂ ତାଙ୍କଠାରୁ ଆଶିଷ ମାଗିଲୁ। ଏବଂ ତା ପୂର୍ବରୁ 18 ତାରିଖ ଦିନ କୁମାରୀ ମାରିଆଙ୍କର ବା ଏଇ ମିଶନ ରାଣୀଙ୍କର ପତାକା ଉତ୍ତୋଳନ କରି ଆରମ୍ଭ କରିଥିଲୁ। ଆଜି ହେଉଛି ଶେଷ ଦିନ। ବର୍ତ୍ତମାନ ଆମମାନଙ୍କର ବିଶେଷ ଦିବ୍ୟ ଯଜ୍ଞ ଶେଷ ହେଇଯାଇଛି। ଏବେ ଆମମାନେ ସମସ୍ତେ ମିଳିମିଶି ଭାଇ ଭଉଣୀ ହିସାବରେ ଭୋଜନ କରିବୁ ଏବଂ 5ଟା ବେଳେ ଆମମାନଙ୍କର ସହର ପରିକ୍ରମା ହେବ, ଯେଉଁଠାରେ ଆମମାନେ ଜ୍ୱଳନ୍ତ ମହମବତୀ ଧରି ମାଳା ପ୍ରାର୍ଥନା କରି ସହରର ଆଶୀର୍ବାଦ ପାଇଁ, ସମସ୍ତଙ୍କର ଆଶୀର୍ବାଦ ପାଇଁ ଆମମାନେ ପ୍ରାର୍ଥନା କରିବା ପାଇଁ ପ୍ରାର୍ଥନା କରିବୁ ଏବଂ ଶୋଭାଯାତ୍ରାରେ ଯିବୁ। ଧନ୍ୟବାଦ।
ଆସନ୍ତୁ, ଆମ ରାୟଗଡ଼ା କାଥେଡ୍ରାଲ ପାରିଶ ପ୍ରିଷ୍ଟ ଅଛନ୍ତି, ତାଙ୍କଠୁ କିଛି ବୁଝି ନେବା। ଆପଣ ପରିଚୟ।
ମୁଁ ଫାଦର ଅବେଦ କୁମାର ଖୁରା ଆଉ କୁଇନ୍ ଅଫ୍ the mission କ୍ୟାଥେଡ୍ରାଲର Paris priest. ଏ ବର୍ଷ ଏଇ ପ୍ୟାରିସର ପର୍ବ, ଆମ ଧର୍ମ ପ୍ରଦେଶର ପର୍ବ ଅତି ଆଡ଼ମ୍ବର ସହକାରେ ଆମମାନେ ପାଳନ କରିଅଛୁ। ଏହି ପର୍ବ ପାଇଁ ଅନେକ ଦିନ କାଳ ଆମେ ସମସ୍ତେ ପ୍ରସ୍ତୁତି ହେଉଥିଲୁ ଆଧ୍ୟାତ୍ମିକ ଭାବରେ ଏବଂ 9 ଦିନ କାଳ ଆମ ବିଶ୍ୱାସୀମାନେ ନବୀନା ପ୍ରାର୍ଥନା କରି ପ୍ରସ୍ତୁତ ହେଲେ ଏବଂ ଆଜି ଏହି ଧର୍ମାଞ୍ଚଳର ବିଭିନ୍ନ ଗ୍ରାମରୁ ବିଶ୍ୱାସୀମାନେ ବହୁ ସଂଖ୍ୟାରେ ଯୋଗଦେଲେ ଏବଂ ଆମ ଧର୍ମ ପ୍ରଦେଶର ବିଭିନ୍ନ ଧର୍ମାଞ୍ଚଳର ଯାଜକମାନେ, ସେବାଭଗ୍ନୀମାନେ ଏହି ପର୍ବରେ ଯୋଗ ଦେଇ ସମସ୍ତଙ୍କୁ ଅତି ଉତ୍ସାହିତ କରିଅଛନ୍ତି ଏବଂ ଏହି ପର୍ବ ଦ୍ୱାରା ମା ମାରିଆଙ୍କ ମଧ୍ୟସ୍ଥତାରେ ଆମମାନେ ଈଶ୍ୱରଙ୍କର ଅନୁଗ୍ରହ ଆଶୀର୍ବାଦ ପ୍ରାପ୍ତ କରିଅଛୁ। ଏହାକୁ ଅତି ଆଡ଼ମ୍ବର କରିବା ପାଇଁ ଆଜି ସନ୍ଧ୍ୟା 5 ଘଣ୍ଟା ସମୟରେ ଦିବ୍ୟ ପ୍ରସାଦିକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶୋଭାଯାତ୍ରା ଅଛି ଏବଂ କୁମାରୀ ମାରିଆଙ୍କର ପ୍ରତିମୂର୍ତ୍ତିକୁ ମଧ୍ୟ ନେଇ ଆମମାନେ ଶୋଭାଯାତ୍ରା କରିବୁ। ସମସ୍ତ ବିଶ୍ୱାସୀମାନେ ହାତରେ ମହମବତୀ ଜାଳି ପ୍ରାର୍ଥନା ଗୀତ ମାଧ୍ୟମରେ ସହର ପରିକ୍ରମା କରିବୁ।